କିଛି ଦିନ ହେବ ଆମର ସାହାରପଡ଼ା ବ୍ଲକରେ ଧର୍ମାନ୍ତରୀକରଣ କାର୍ଯ୍ୟ ବହୁତ ଭାବରେ ବଢ଼ି ଚାଲିଥିଲା। ତ ସେଇଭଳିଆ ଆମ ସାହାରପଡ଼ା ବ୍ଲକର ଯେଉଁ କୁଣ୍ଡଳା ପଞ୍ଚାୟତ ଅଛି, ସେଇଠି ଜୟପୁର ଗାଁରେ ଗୋଟେ ଚର୍ଚ୍ଚ ତିଆରି ହେଉଛି ବୋଲି ଖବର ଦେଇଥିଲେ ଆମର ସେଇ ଗାଁର ସାନ୍ତାଳୀ ମୁଖିଆ ଯିଏ ଅଛନ୍ତି ରମେଶ ଚନ୍ଦ୍ର ହେମ୍ବ୍ରମ। ତ ସେ ନେଇକି ଆମେ ସେ ବାବଦରେ ତଦାରଖ କରିବା ପାଇଁ ଆମେ ଯାଇଥିଲୁ ସେଇ ଗାଁକୁ। ଗଲା ପରେ ସେଠି ଖବର ପାଇଲୁ ଯେ କାଲି ଯେହେତୁ ରବିବାର ଥିଲା, ସେ ଜୟପୁର ଗାଁର ଗୋଟେ ଜଙ୍ଗଲ ଭିତରେ ଗୋଟେ ଘରରେ କିଛି ଲୋକ ଆସିକରି ବାଇବେଲ ପାଠ କରୁଛନ୍ତି। ସେ ଖବର ପାଇଲା ପରେ ଗ୍ରାମବାସୀମାନଙ୍କ ସାଙ୍ଗରେ ଆମେ ଯାଇକି ସେ ଘରକୁ ଯାଇକି ପଚାରି ଦେଖିଲୁ ଯେ ସେଠି ପ୍ରକୃତରେ ସେଠି କିଛି ଲୋକଙ୍କୁ ବସେଇକି ଜଣେ ବାଇବେଲ ପାଠ କରାଉଥିଲେ। ତାଙ୍କୁ ଆମେ ଡାକିଲୁ, ତାଙ୍କୁ ପଚାରିଲୁ ଯେ ଏଠି କ'ଣ କରୁଛନ୍ତି? ସେ ତାଙ୍କର କହିଲେ ଯେ ଆମେ ଏଠି ବାଇବେଲ ପାଠ କରୁଛୁ। ଆମେ ପଚାରିଲୁ କେଉଁଠୁ ଆସିଛ? ନା ଆମେ ମନୋହରପୁରରୁ ଆସିଛୁ ବୋଲି ସେ କହିଲେ। ଆମେ ପଚାରିଲୁ କିଛି କାଗଜପତ୍ର ଅଛି ଯେ ଏଠି ଯେଉଁ ବାଇବେଲ ପାଠ ପାଇଁ ଧର୍ମାନ୍ତରୀକରଣ, ଯେହେତୁ ଏଟା ହିନ୍ଦୁ ମାନେ ସାନ୍ତାଳ ଏରିଆ ଥିଲା, ତ ସେମାନଙ୍କୁ ଖ୍ରୀଷ୍ଟିଆନ ପାଠ କରୁଛନ୍ତି, ତାଙ୍କୁ କିଛି ଜଣେଇଛନ୍ତି କି ଜଣେଇ ନାହାନ୍ତି? ସେମାନେ କହିଲେ ନା, ଆମେ କିଛି ଜଣେଇନୁ। ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି ସେମାନେ କଲେକ୍ଟରଙ୍କଠୁ ପରମିସନ୍ ନେଇଛନ୍ତି କି ବୋଲି ପଚାରିଲୁ। ସେମାନେ କହିଲେ ନା, କିଛି ନେଇନାହାନ୍ତି। ସେଠୁ ଜାଣିଲା ପରେ ଆମେ ତାଙ୍କୁ କହିଲୁ ତାହେଲେ ଠିକ୍ ଅଛି, ଆମେ ଥାନାକୁ ଖବର ଦେଉଛୁ, ଥାନାବାଲା ଆସିଲେ ଯାହା ବିଚାର କରିବେ। ଏବଂ ସେମାନଙ୍କୁ ଧରିଲୁ, ତାଙ୍କ ସାଙ୍ଗରେ ତାଙ୍କର ସ୍ତ୍ରୀ ବି ଥିଲେ। ଆଉ ସେ ଦୁଇ ଜଣଙ୍କୁ ଧରିଲା ପରେ ଆମେ ପାଟନା ଥାନାକୁ ଖବର କଲୁ। ପାଟନା ଥାନାବାଲା ଆସିଲେ, ଆସିକି ସେମାନଙ୍କୁ ନେଇଗଲେ, ଥାନାକୁ ନେଇଗଲେ। ତ ଏଇ ଯେଉଁ ଆମ ସାହାରପଡ଼ା ବ୍ଲକରେ ଏଇଭଳିଆ ଯେଉଁ ଧର୍ମାନ୍ତରୀକରଣ କାର୍ଯ୍ୟ ଯେଉଁ ବହୁତ ଭାବରେ ବଢ଼ି ଚାଲିଛି, ଯେମିତି ସବରଣୀବଡ଼ା, ବନବୀର, ଗୋପୀନାଥପୁର, ଏଇଭଳିଆ କିଛି ଗାଁରେ ସେମାନେ ବିଶେଷତଃ ଖ୍ରୀଷ୍ଟିଆନ ଯେଉଁମାନେ ଆସୁଛନ୍ତି ପ୍ରଚାରକମାନେ, ସେମାନେ ସାନ୍ତାଳୀ ଆଉ ମୁଣ୍ଡା କାଷ୍ଟ ଏଇ ଦୁଇ କାଷ୍ଟକୁ ବେଶୀ ତ ଗୁରୁତ୍ୱ ଦେଇକି ସେମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଇକିରି ସେମାନଙ୍କୁ ଧର୍ମାନ୍ତରୀକରଣ କରିଦେଉଛନ୍ତି। ସେମାନଙ୍କୁ ପ୍ରକୃତ କଥା ଜଣାଉନାହାନ୍ତି। ସେମାନଙ୍କୁ କହୁଛନ୍ତି ତୁମେ ସାନ୍ତାଳୀରେ ହିଁ ରହିବ ଏବଂ ତୁମେ ଖ୍ରୀଷ୍ଟିଆନ ହେଇଯିବ, କିନ୍ତୁ ସାନ୍ତାଳୀ ହିଁ ରହିବ, ଏଇଟା ଖ୍ରୀଷ୍ଟିଆନ ଆଦିବାସୀ ବୋଲି କହିକରି ସେମାନଙ୍କୁ ମିଛ କହିଦେଉଛନ୍ତି। ଆଉ ମିଛ ପ୍ରତିଶ୍ରୁତି ଦେଇକି ଯେଉଁ ଏଇ ଧର୍ମାନ୍ତରୀକରଣ କରୁଛନ୍ତି, ସେଟାକୁ ମୁଁ ବହୁତ ଦୃଢ଼ ଭାବରେ ନିନ୍ଦା କରୁଛି। ଆଉ ଏଟା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି। ନହେଲେ ଭବିଷ୍ୟତରେ ଏଇ ଏରିଆରେ ଆଇନ ଶୃଙ୍ଖଳା ପରିସ୍ଥିତି ବି ମାନେ ଭଙ୍ଗ ହେବାର ବି ବହୁତ ସମ୍ଭାବନା ଅଛି।